ଦେଶବ୍ୟାପୀ 78ତମ ସ୍ୱାଧୀନତା ଦିବସ ପାଳନ। ପଲ୍ଲୀରୁ ଦିଲ୍ଲୀ ଉତ୍ସବ ମୁଖର ଦେଶ। ଦିଲ୍ଲୀରେ ରଙ୍ଗାରଙ୍ଗ ପରେଡରେ ଦମ୍ ଦେଖାଇଲେ ତିନି ସେନା ସମେତ ବିଭିନ୍ନ ବାହିନୀ। ଜାତୀୟତାବାଦର ଉଦ୍ବେଳନର ଲହର। ଦେଶ ବିଦେଶର 6000ରୁ ଅଧିକ ଅତିଥିଙ୍କ ସମାଗମ। ବିକଶିତ ଭାରତ 2047 ଗଠନ ଦିଗରେ ବ୍ରତୀ ଭାରତ। ଦଳିତ, ଆଦିବାସୀ, କୃଷକଙ୍କ ବିକାଶ ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର। ଦକ୍ଷ ଯୁବପିଢ଼ି ଜରିଆରେ ଆତ୍ମନିର୍ଭର ଭାରତ ଗଠନ ଲାଗି ଚାଲିଛି ଅଭିଯାନ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଲେ, ସଂଗ୍ରାମୀମାନଙ୍କ ନିକଟରେ ଦେଶବାସୀ ଋଣୀ। ପ୍ରତିଭାର ବିକାଶ କ୍ଷେତ୍ରରେ ନ ରହୁ ଭାଷାର ପ୍ରତିବନ୍ଧକ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ। ବିଭିନ୍ନ ବାହିନୀର ଆକର୍ଷଣୀୟ ପରେଡ। ଗୋପବନ୍ଧୁ ଚୌଧୁରୀ, ସୁରେନ୍ଦ୍ର ସାଏ, ମାଧବ ସିଂ, ମାଳତୀ ଚୌଧୁରୀ, ବିଜୁ ପଟ୍ଟନାୟକ ପ୍ରମୁଖଙ୍କ ଅବଦାନକୁ ସ୍ମରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ଲାଗି ଆସିଛି ନୂଆ ଆହ୍ୱାନ। ଭାଷଣକୁ ବିଜେଡିର ସମାଲୋଚନା। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ କଲେ ପତାକା ଉତ୍ତୋଳନ। ରାଜ୍ୟର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କୁ କରାଗଲା ସମ୍ମାନିତ। ନବୀନ ନିବାସରେ ଶିଶୁଙ୍କ ସହ ସୁପ୍ରିମୋ ବାଣ୍ଟିଲେ ଖୁସି। ଭତ୍ତା ପ୍ରସଙ୍ଗରେ ବିଜେପି ସରକାରର ଚଞ୍ଚକତା ପ୍ରସଙ୍ଗ। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ କରିବ ବିଜେଡି। ପ୍ରତି ପଞ୍ଚାୟତରେ କରାଯିବ ସଚେତନତା କାର୍ଯ୍ୟକ୍ରମ। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ ସରକାର। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ କହିଲେ, ବଣ୍ଟାଯିବ ପ୍ରଚାରପତ୍ର, ଲୋକଙ୍କୁ କରାଯିବ ସଚେତନ। ରାଜ୍ୟରେ ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳା ଋତୁସ୍ରାବ ଦିନ କିମ୍ବା ପରଦିନ ନେଇପାରିବେ ଇଚ୍ଛାଧୀନ ଛୁଟି। 1992ରୁ ବିହାରରେ ଲାଗୁ ହୋଇଛି ନୀତି। ଗତ ଜାନୁଆରୀରୁ କେରଳ ସରକାର କରିଛନ୍ତି ନିୟମ। 8ଟି ଦେଶ ବି ନେଇଛନ୍ତି ପଦକ୍ଷେପ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ହସ୍ପିଟାଲରେ ଦୁର୍ବୃତ୍ତଙ୍କ ବ୍ୟାପକ ଭଙ୍ଗାରୁଜା। ପୋଲିସର ଲାଠି ମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ବଳପୂର୍ବକ ପ୍ରବେଶ କଲେ ଆନ୍ଦୋଳନକାରୀ। ଏମର୍ଜେନ୍ସି ୱାର୍ଡ ଓ କେତେକ ପୋଲିସ ଗାଡ଼ି ନଷ୍ଟ ହୋଇଥିବା ସୂଚନା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସୂଚନା। 10 ଦିନ ତଳେ ମୃତ ଛାତ୍ରଙ୍କ ବଡ଼ ଭାଇଙ୍କୁ ମଧ୍ୟ କରିଥିଲେ ହତ୍ୟା। ସୁକୁମା ଏସ୍ପି କିରଣ ଚୌହାନ କହିଲେ, ମୃତକ ନଥିଲେ ଇନଫର୍ମର, ଥିଲେ ସାଧାରଣ ଆଦିବାସୀ।